ସବୁବେଳେ ବହୁତ ଭଲ ଲାଗେ। ପ୍ରେମଠୁ ଆଉ ବଡ଼ ଏନର୍ଜି ନାହିଁ କିଛି। ପ୍ରେମ ଯୋଉଠି ତ୍ୟାଗ ନାହିଁ, ସେଠି ପ୍ରେମ ନାହିଁ। ସୂର୍ୟମୟୀ କୋଉଠି ନା କୋଉଠି ତ୍ରିକୋଣୀୟ ପାଇଁ ତାଙ୍କ ଆଖିରେ ବୋଧେ ଲୁହ, ମଝିରେ ରହିକି ପେଶି ହେଇଯାଉଛନ୍ତି। ସୂର୍ୟମୟୀ କାହିଁକି ଏମିତି, ସୂର୍ୟମୟୀ କହିପାରିବେ। ମତେ ତାଙ୍କୁ ଆଜି କଲ୍ କରି ପଚାରିବାକୁ ପଡ଼ିବ। ଯେତେବେଳେ ଅନ୍ତର ହେଇଯାଏ, ସେତେବେଳେ ସମସ୍ତେ ଚିନ୍ତିତ ଲାଗନ୍ତି। ତ ଆମେ ଦୁଇ ଜଣ ଚିନ୍ତିତ ଲାଗୁଛୁ। ସତ କହିବାକୁ ଗଲେ ସୁଟିଂ କଥା କହିବି ଯଦି, ଏଇଟା 2 ବର୍ଷ, ବାଣ ଫୁଟୁଛି, ଆମ ରିଲିଜ ହଉଛି ନା ସିନେମା। ସୋ 2 ବର୍ଷ ତଳର ସୁଟିଂ ଏଇଟା ଏବେ ରିଲିଜ ହେବାକୁ ଯାଉଛି। 2 ବର୍ଷ ତଳ ହେଲେ କ'ଣ ହେଲା, ମାନେ କିଛି ସିନେମା ଛାପ ଛାଡ଼ିକି ରହିଯାଏ। କଳାକାରମାନେ ଯେତେବେଳେ କାମ କରନ୍ତି, ସେ କାହାଣୀକୁ, ସେ ଚରିତ୍ରକୁ ଏତେ ଡିପଲି ବଞ୍ଚନ୍ତି ଯୋଉଟା କେବେ ବି ମରେ ନା। ତ ମତେ ଲାଗୁନି ଏଇଟା 2 ବର୍ଷ ତଳେ ଆମେ ସୁଟ୍ କରିଛୁ। ସେ ଚରିତ୍ର, ସେ କାହାଣୀକୁ ମୁଁ ଏବେ ବି ବଞ୍ଚେ।
ତ ଭାଇ, ଯେତେବେଳେ ଯୁବପିଢ଼ି ଆକ୍ସନ ଏବଂ ରୋମାନ୍ସ ଫିଲ୍ମ ଯେତେବେଳେ ଯୁବପିଢ଼ି ଆକ୍ସନ ଏବଂ ରୋମାଣ୍ଟିକ ଫିଲ୍ମ ଚାହୁଁଛନ୍ତି, ଏ ଗୋଟେ ଭାବାନ୍ତର, ଗୋଟେ ସାହିତ୍ୟ ବାଡ଼ ଆକୁ କେତେ ଗ୍ରହଣ କରିବେ?
କ'ଣ? ନା, ଆପଣ ତ ଯୁବପିଢ଼ିରେ ଯାଉଛନ୍ତି, ଆପଣ କ'ଣ ଖାଲି ରୋମାଣ୍ଟିକ କାହାଣୀ ଏକ୍ସପେକ୍ଟ କରନ୍ତି?
ମୁଁ ମୋ କଥା କହୁଛି, ଦର୍ଶକଙ୍କ କଥା।
ନା, ଦର୍ଶକ ଦେଖ, ପ୍ରେମ ସମସ୍ତଙ୍କୁ ସବୁବେଳେ ବହୁତ ଭଲ ଲାଗେ। ପ୍ରେମଠୁ ଆଉ ବଡ଼ ଏନର୍ଜି ନାହିଁ କିଛି। ତେଣୁ ରୋମାନ୍ସ ବି ସମସ୍ତଙ୍କୁ ଦେଖିବାକୁ ଭଲ ଲାଗେ, କିନ୍ତୁ ସବୁଠାରୁ ଅଧିକ ଭଲ ଲାଗେ କଣ୍ଟେଣ୍ଟ, କାହାଣୀ। ଯଦି କାହାଣୀ ଅଛି, ଆପଣ ରୋମାନ୍ସ କଥା ପଚାରିଲେ, କିନ୍ତୁ ରୋମାନ୍ସଟା ହିଁ ଗୋଟେ ପ୍ଲଟ୍ ନୁହଁ। ଯେତେବେଳେ କାହାଣୀ ଭଲ ଥିବ, ତା ଭିତରେ ଯୋଉ ଯୋଉ ଏଲିମେଣ୍ଟ ଥିବ, ଦର୍ଶକ ସବୁ ଭଲ ପାଇବେ। ତ ଏଥିରେ କୋଉଠି ନା କୋଉଠି ଗୋଟେ ବହୁତ ସୁନ୍ଦର ପ୍ରେମ କାହାଣୀ ଦେଖାଯାଇଛି। ପ୍ରେମ ଯୋଉଠି ତ୍ୟାଗ ନାହିଁ, ସେଠି ପ୍ରେମ ନାହିଁ। ତ ତ୍ୟାଗର ଇମ୍ପୋର୍ଟାନ୍ସ କେତେ ଥାଏ ପ୍ରେମରେ, ସେଇଟା ଏ କାହାଣୀର ହେଉଛି ମୂଳ ଆତ୍ମା।
ଆଚ୍ଛା ଭାଇ, ଆପଣ ଏଇ ସିନେମାରେ ପ୍ରେମର ଅର୍ଥ କ'ଣ ଆପଣଙ୍କ ପାଇଁ ହେଇଛି? ମାନେ ତ୍ୟାଗ କରିଛନ୍ତି ନା ଆପଣ ପାଇଛନ୍ତି?
ବହୁତ ବଢ଼ିଆ କଥା କହିଥିଲେ ଅନନ୍ତ ମହାପାତ୍ର ଯେ ମୋଷ୍ଟଲି ଆମ ସୋସାଇଟିରେ ସବୁବେଳେ ଫିମେଲ ମାନେ, ନାରୀମାନେ ତ୍ୟାଗ କରି ଆସିଛନ୍ତି। କେବେ ବି ଉଚିତ ନୁହଁ ଯେ କାହିଁକି ସେମାନେ, ଯଦି ଆମେ ସମାନତା କଥା ହେବା, ଜେଣ୍ଡର ଇକ୍ୱାଲିଟି କଥା ହେବା, ତାହେଲେ ପୁରୁଷ ଆଉ ନାରୀଙ୍କର ବାୟୋଲୋଜିକାଲ ଡିଫରେନ୍ସିଏସନ୍ ଛାଡ଼ିଦେଲେ ବାକି ସବୁଥିରେ ସମାନ ଅଧିକାର ଅଛି। ତ ମାନସିକତା ଲେଭେଲରେ ତ ଡେଫିନେଟଲି ଅଛି। ତ ଯେତେବେଳେ ତ୍ୟାଗର କଥା ଆସୁଛି, ପୁରୁଷ କାହିଁକି ନୁହଁ? ତ ଏଇଥିରେ ଗୋଟେ ପୁରୁଷ କ'ଣ ତ୍ୟାଗ କରିପାରେ, ସେଇଟା ବି ଆମେ ଦେଖିବାକୁ ଚେଷ୍ଟା କରୁଛୁ।
ଏଇ ଜାଗାରେ ସୂର୍ୟମୟୀଙ୍କ ଦେହ ଖରାପ ଥିଲା କି?
କୋଉ ଜାଗାରେ?
ଏଇ ଜାଗାରେ ଆମେ ଟ୍ରେଲର ଦେଖିଲୁ, ବାନ୍ତି କରୁଥିଲେ।
ସେଇଟା ସେ ପ୍ରେଗନେଣ୍ଟ ଥିଲେ ତା ପୂର୍ବରୁ। ମାନେ କାହାଣୀର ପୁରା ଯେତେବେଳେ ଆପଣ ଅନୁଭୂତି ପାଇବେ ବଡ଼ ପର୍ଦ୍ଦାରେ, ସେତେବେଳେ ଆପଣ ଜାଣିପାରିବେ କି କାହିଁକି ଦେହ ଖରାପ ଥିଲା, କ'ଣ ହେଇଥିଲା।
ତାହେଲେ ସୂର୍ୟମୟୀ ମା ଏଇଠି?
ସେଇଟା ବି ସସ୍ପେନ୍ସ ଅଛି, ଆପଣ ପୁରା କାହାଣୀ ଦେଖିବେ।
ହେଇଛନ୍ତି ଫିଲ୍ମରେ।
ଅଭିଷେକ ନା ସରୋଜ ନନ୍ଦ, କାହାର?
କାହାର?
କାହାର ଛୁଆ?
ପ୍ରେଗନେଣ୍ଟ କାହାର?
ପ୍ରେଗନେଣ୍ଟ କିଏ କଲା?
ବାପା କିଏ?
ମୁଁ ବହୁତ ଖୁସି ଅନୁଭବ ହେଉଛି, ଆପଣମାନଙ୍କ ମନରେ ଏତେ କ୍ୟୁରିଓସିଟି ଅଛି ଆମ ସିନେମା ପ୍ରତି। ଆପଣମାନେ ସିନେମା ହଲକୁ ଆସିବେ, ଆପଣମାନଙ୍କର ସବୁ ସବୁ
ଆମର କ୍ୱେଶ୍ଚିନ୍ ଆମେ ଜବାବ ପାଇଛୁ। ସୂର୍ୟମୟୀକୁ ପ୍ରେଗନେଣ୍ଟ କଲା କିଏ?
ଦେଖନ୍ତୁ, ଏଇଟା ଗୋଟେ 1 ମାର୍କର କ୍ୱେଶ୍ଚନ ନୁହଁ କି 2 ମାର୍କର କ୍ୱେଶ୍ଚନ ନୁହଁ, ଏବେ ମୁଁ ଦେଇଦେବି। ଏଇଟା ଗୋଟେ ସିନେମାର କଥା, ଗୋଟେ କାହାଣୀର କଥା। ଗୋଟେ କାହାଣୀ ଲେଖିବାକୁ 2 ବର୍ଷ ଲାଗିପାରେ, ଗୋଟେ ସିନେମା ବନେଇବାକୁ 3 ବର୍ଷ ଲାଗିପାରେ। ଆପଣ ସର୍ଟ କ୍ୱେଶ୍ଚନ ପଚାରିଲେ ହବନି, ଆପଣ କାହାଣୀ ଦେଖିବାକୁ ଆସିବେ। ମୁଁ ଆପଣ ସ୍ପେଶାଲି ଏଇ ଯୋଉ ଗ୍ରୁପ ଆମର ଇଣ୍ଟରଭ୍ୟୁ ବାଇଟ୍ ନେଉଛନ୍ତି, ମୁଁ ଭାରି ଭଲ ପାଏ, ମାନେ ହୃଦୟରୁ ଆପଣମାନଙ୍କର ପ୍ରଶ୍ନକୁ। ଆଉ ମୋତେ ବି ବହୁତ ଭଲ ଲାଗେ କି ଆପଣ ସିନେମା ଦେଖିବାକୁ ଆସନ୍ତି, ତେଣୁ ଏଇଟା ବି ଆସିବେ ଦେଖିବାକୁ।
ଏଇ ସିନେମାରେ ଦେଖୁଛୁ ଆମେ କି ସୂର୍ୟମୟୀଙ୍କ ଆଖିରେ ଲୁହ ଅଛି, କିନ୍ତୁ ଆପଣ ଦୁଇ ଜଣ ନା ଖୁସି ଅଛନ୍ତି ନା ଦୁଃଖରେ ଅଛନ୍ତି।
କୋଉଠି ନା କୋଉଠି ଏଇଟା ଗୋଟେ ଟ୍ରାଙ୍ଗେଲ ଲଭ୍ ଷ୍ଟୋରି। ଯେତେବେଳେ ଭାବନାରେ ଅନ୍ତର ଆସେ, ସେତେବେଳେ କିଏ ଭାବାନ୍ତର ହୁଏ। ତ କାହା ମାନେ ଭାବର ଯେତେବେଳେ ଅନ୍ତର ହେଇଯାଏ, ସେତେବେଳେ ସମସ୍ତେ ଚିନ୍ତିତ ଲାଗନ୍ତି। ତ ଆମେ ଦୁଇ ଜଣ ଚିନ୍ତିତ ଲାଗୁଛୁ। ସୂର୍ୟମୟୀ କୋଉଠି ନା କୋଉଠି ତ୍ରିକୋଣୀୟ ଲଭ୍ ଷ୍ଟୋରିରେ ସେ ମଝିରେ ରହିକି ପେଶି ହେଇଯାଉଛନ୍ତି, ସେଥିପାଇଁ ତାଙ୍କ ଆଖିରେ ବୋଧେ ଲୁହ ଅଛି।
ସୂର୍ୟମୟୀ କ'ଣ ପାଇଁ ଏଇଭଳିଆ କ୍ୟାରେକ୍ଟର ଚୁଜ୍ କରୁଛନ୍ତି ଯୋଉଥିରେ ସେ ତ୍ରିକୋଣ, ଯେମିତି ଆମେ କର୍ମ ଫିଲ୍ମରେ ଦେଖୁଥିଲେ?
ବହୁତ ସୁନ୍ଦର କ୍ୱେଶ୍ଚନ। ସୂର୍ୟମୟୀ କାହିଁକି ଏମିତି ଚରିତ୍ର କରୁଛନ୍ତି, ସେଇଟା ସୂର୍ୟମୟୀ କହିପାରିବେ। ମତେ ତାଙ୍କୁ ଆଜି କଲ୍ କରି ପଚାରିବାକୁ ପଡ଼ିବ, ତାପରେ ଆପଣଙ୍କୁ ୟାର ଉତ୍ତର ମୁଁ ଦେବି।
ପୋଷ୍ଟରରେ ଦୁଇ ସାଇଡ୍ ଦୁଇ ଜଣଙ୍କ ମୁହଁ ଅଛି।
ଆଜ୍ଞା।
କିନ୍ତୁ ଭାବର ଅଭାବ କାହାକୁ ହେଇଛି?
ଭାବର ଅଭାବ କେବେ ହୁଏନି, ଭାବନାରେ ଅନ୍ତର ଆସେ। ଯୋଉ କଥାର ମିନିଂ ଆପଣଙ୍କ ପାଇଁ କ'ଣ ଗୋଟେ ହେଇଥାଇପାରେ, ମୋ ପାଇଁ କ'ଣ ଗୋଟେ ହେଇଥାଇପାରେ। ଯୋଉ କଥାଟି ସେଥିରେ ତିନୋଟି ଚରିତ୍ର, ସୂର୍ୟମୟୀଙ୍କୁ କ'ଣ କଷ୍ଟ ଦେଉଛି, ମୋତେ କ'ଣ କଷ୍ଟ ଦେଉଛି, ସରୋଜଙ୍କୁ କ'ଣ କଷ୍ଟ ଦେଉଛି, ସେଇଟା କେବଳ ମାନେ ଭାବର ଅନ୍ତର। ଭାବନା କେବେ କମ୍ ପଡ଼େନି, କିନ୍ତୁ ପ୍ରତ୍ୟେକଙ୍କ ଭାବନା ପରସ୍ପର ଠାରୁ ଭିନ୍ନ।
ଫିଲ୍ମ ଦେଖିଲା ପରେ ଯେତିକି ସବୁ ପ୍ରେମୀ ଯୁଗଳ ଅଛନ୍ତି, ସେମାନଙ୍କୁ ସେମାନେ କ'ଣ ଇନ୍ସପାୟାର ହେବେ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା। ପ୍ରେମର ସବୁଠୁ ବଡ଼ ଆସେଟ୍ ହେଉଛି ତ୍ୟାଗ। ପ୍ରେମ ଯୋଉଠି ତ୍ୟାଗ ଥାଏ ସେଇଠି ପ୍ରେମ ଥାଏ, ଯୋଉଠି ତ୍ୟାଗ ନଥାଏ ସେଇଠି ପ୍ରେମ ନଥାଏ। ତେଣୁ କୋଉଠି ନା କୋଉଠି ଆଜିକାଲିର ଯୁବପିଢ଼ି ଭିତରେ ବୋଧ ହୁଏ, ମୁଁ କହିବିନି, ଏଟା ଷ୍ଟେଟମେଣ୍ଟ ଦେବିନି, ବୋଧ ହୁଏ ଯୋଉଠି ଅଭାବ ହେଇଯାଉଛି ସେ ତ୍ୟାଗ, ପ୍ରେମକୁ ବୁଝିବାର ସେ ଯୋଉ କ୍ଷମତାଟା କମି ଯାଉଛି, ବୋଧ ହୁଏ ସେମାନେ କିଛିଟା ମେସେଜ ପାଇବେ ଯେ ପ୍ରକୃତ ପ୍ରେମ ପାଇବାରେ ନୁହଁ, ଦବାରେ ଥାଏ।
ତାମାନେ ସ୍ପେଶାଲ କରିକି ଆଜିର ଯୁବପିଢ଼ି ଦେଖିବା ଦରକାର।
ସବୁ ପିଢ଼ି ଦେଖିବା ଦରକାର। ପ୍ରେମ କେବେ ଖାଲି ଯୁବପିଢ଼ିଙ୍କ ପାଇଁ ନଥାଏ। ଏଇଟା ବି କହି ରଖେ କି ପ୍ରେମ ଆମେ ଭାବୁଛେ ଖାଲି ଯୁବକମାନଙ୍କ ପାଇଁ, ନା, ପ୍ରେମ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ବୟସରେ ପ୍ରେମ ହେଇପାରେ। ତେଣୁ ପ୍ରତ୍ୟେକ ବର୍ଗର ଲୋକ ଏଇ ସିନେମାକୁ ଦେଖିବେ। ଏଇଟା ପୁରା ପରିବାର ସହିତ ଦେଖିପାରିବେ। କାହିଁକି ଦେଖିବାର ଆଉ ଗୋଟେ ବଡ଼ ଉତ୍ତର ହେଉଛି ଲିଟରେଚର ହଜି ହଜି ଯାଉଛି ଆମ ସିନେମା ଇଣ୍ଡଷ୍ଟ୍ରିରୁ, ଯୋଉଥିପାଇଁ ଆମେ ମୌଳିକ କାହାଣୀ ପାଉନାହାନ୍ତି, ଯୋଉଥିପାଇଁ ଆମେ କମ୍ପ୍ଲେନ୍ କରୁଛନ୍ତି କି କପି ହେଉଛି କାହିଁକି। ତ ମୌଳିକ କାହାଣୀର କଥା ଯେତେବେଳେ ଆସୁଛି, ସେତେବେଳେ ଆମ ମୌଳିକ କାହାଣୀରୁ, ଲିଟରେଚରରୁ ଆଡାପ୍ଟ ହେଉଥିବା ସିନେମା ଅଧିକ ତିଆରି ହେବା ଦରକାର। ଅଧିକ ସେଇଭଳିଆ ସିନେମା ନିର୍ମାଣ ହେଲେ କୋଉଠି ନା କୋଉଠି ଲୋକଙ୍କୁ ଅଧିକ ଟଚ୍ କରିବ।
ବୃଦ୍ଧ ବୟସ ଯେଉଁମାନଙ୍କ ଅଛି, ସେମାନେ ପ୍ରେମରେ କମ୍ପ୍ରମାଇଜ କରନ୍ତି, ମାନେ ଯେକୌଣସି କଥା ହେଲେ ବି। ହଁ।